Video. I hope ସମସ୍ତେ ଭଲରେ ଥିବେ। And this is the unboxing video of DJI Osmo action camera. So finally ବହୁତ ଦିନର ୱେଟ୍ ପରେ ଆଜି ଆସି ପହଞ୍ଚିଛି ଆମ ପାଖରେ DJI Osmo action camera. Vlogging ପାଇଁ, ଯେଉଁ ମୋଟୋ ବ୍ଲଗିଂ ପାଇଁ ମୁଁ ଆକ୍ସନ୍ କ୍ୟାମେରା ଅର୍ଡ଼ର କରିଥିଲି, ସୋ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି ମୋ ପାଖରେ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଏକ୍ସାଇଟମେଣ୍ଟରେ ଦେଖନ୍ତୁ, ଆଉ ମୁଁ ବି ଏଟାକୁ ଅନବକ୍ସିଂ ଅଲରେଡ଼ି କରିଦେଇଛି। ବାକି ମୁଁ କିଛି ଖେଳାଖେଳି କରିନି, ଆପଣଙ୍କ ପାଇଁ ରଖିଛି, ସବୁ କିଛି ସାଇତିକି ରଖିଛି। ଆପଣଙ୍କ ସହିତ ମୁଁ ସେୟାର କରିବି ମୋର ଅନବକ୍ସିଂ। ତ ଚାଲନ୍ତୁ, ଆଉ ଥରେ ରି ଅନବକ୍ସିଂ କରିକି ଦେଖିବା। ସୋ ଏମିତି କିଛି ଅଛି ବକ୍ସର ପ୍ୟାକେଜିଂ, ଆପଣ ଦେଖିପାରୁଥିବେ। ମୁଁ ଏଇଠି ବକ୍ସର ଯେଉଁ ପ୍ୟାକେଜିଂ ଅଛି ତାକୁ ଖୋଲିଛି। ତ ଆପଣମାନଙ୍କ ସହିତ ମୁଁ, ଦେଖନ୍ତୁ, ଏଇଟାକୁ ମୁଁ ଖୋଲିଥିଲି, ସିଲ୍ଟା ଥିଲା ଏଇଠି। ଏଇଠି ଆପଣ ଦେଖିପାରୁଛନ୍ତି ସିଲ୍ଟା ଅଛି। ମୁଁ ସିଲ୍ଟାକୁ କଟ୍ କରିଥିଲି। ଆଉ ସେଥିରେ ବିଲ୍ ଥିବ, ବିଲ୍ଟା ଅଛି, ଆପଣ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଦେଖିବା ବକ୍ସର କଣ୍ଟେଣ୍ଟ। ବକ୍ସର ଲେନ୍ସ ପ୍ରୋଟେକ୍ଟିଂ ପାଇଁ ଏଇଠି ଗୋଟେ ଦେଇଛି। ତ ଏଇଟା ଆମର କ୍ୟାମେରା। ତ କ୍ୟାମେରା କିଛି ଏମିତି ପ୍ରକାର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣ ହେଲେ କି ବହୁତ ହି ଅନବକ୍ସିଂ ଦେଖିଥିବେ, ବଟ୍ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏଇଟା ମୁଁ ଅନବକ୍ସିଂ କରୁଛି। ତ ଅଲଗା କିଛି ବକ୍ସ କଣ୍ଟେଣ୍ଟ ଦେଖିଦେବା, ଆଉ କ'ଣ କ'ଣ ଅଛି। ଗୋଟେ ସେକେଣ୍ଡ ବକ୍ସ ଅଛି ତଳେ, ସେଟାକୁ ବି ଦେଖିଦେବା। ତାପରେ ଆଉ ତ କିଛି ନାହିଁ ନା। ଏଠି ଗୋଟେ କ'ଣ ଖାଇବା ଜିନିଷ ଅଛି ରେ ଭାଇ। ନା ଭାଇ, ଏଇଟା ଖାଇବେନି, ମଜା କରୁଛି। ଏଇଟା ସିଲିକା ଅଛି ମଶ୍ଚର ପାଇଁ। ତ ସବୁ ଇଲେକ୍ଟ୍ରୋନିକ୍ସ ପାର୍ଟସ୍ ବକ୍ସ ଭିତରେ ଆସିଛି। ତ ୟା ଭିତରେ ଦେଖିଦେବା କ'ଣ କ'ଣ ଅଛି, କ'ଣ କ'ଣ ଆଇଟମ୍ ଅଛି। ଏଇଟା ଗୋଟେ ଅଛି କର୍ଭ ମାଉଣ୍ଟ। ଏଇଟା ଅଛି ଡାଟା କେବୁଲ୍, ଖୋଲିକି ଦେଖାଉଛି। ଏଇଟା ଅଛି DJI ବ୍ରାଣ୍ଡିଂର ବ୍ୟାଟେରୀ। ଆଉ ଏଇଟା ଆ ଭିତରେ ଆଉ କ'ଣ ଅଛି? ବାରକୋଡ଼ ସାଙ୍ଗରେ ଦେଖିପାରୁଥିବେ, ଚାଇନା ଲେଖା ଅଛି। ମୁଁ ପୁରା ଚାଇନିଜ୍ ପଢ଼ିପାରିବିନି। ଆଉ ଏଇଟା ଗୋଟେ ମିଳୁଛି, 10 କ୍ଲାସ୍ରେ ଏକ୍ଜାମ୍ ଯଦି ଦେଇନଥିବେ, ଏଇ ବହିଟାକୁ ପଢ଼ିକି 10 କ୍ଲାସ୍ ଏକ୍ଜାମ୍ ଦେଇଦେବେ। ଠିକ୍ ଅଛି। ଏତେ ମୋଟା ବହି ଦେଉଛି, କିଏ ପଢ଼ିବାକୁ? ହାଲାକି ବହୁତ ହି ଜରୁରୀ ବହି ଅଛି। ଏଇଟା ଫ୍ଲାଟ୍ ମାଉଣ୍ଟ ରଖିଦେଉଛି। ତ ଏଇଟା ଗୋଟେ ସବୁ ତ ଚାଇନିଜ୍ ପ୍ରଡ଼କ୍ଟଟା, ଆଉ ଚାଇନାରେ ଲେଖା ହେଉଛି। ଆଉ ଛାଡ଼, ଆ ଭିତରେ ସବୁ ରଖିଦେବା। ଆ ଭିତରେ ଆଉ ଅଲଗା କିଛି ବି ନାହିଁ। ତ ଫାଇନାଲି ଦେଖିଦେବା ଏଇଟା କେବୁଲଟା କେମିତିଆ କ'ଣ ଅଛି। ଏଇଟା ଗୋଟେ ସ୍କ୍ରୁ ବି ଦେଉଛି, ସ୍କ୍ରୁ ଆ ସହିତ ଗଳେଇ ଦେଉଛି। ଏଇ ଗୋଟେ ୟା ପାଇଁ ସ୍କ୍ରୁ ଅଛି, ଠିକ୍ ଅଛି। ଏଇଟା ଗୋଟେ ଟାଇପ୍ ସି କେବୁଲ୍, ଦେଖିଦେବା କ୍ୱାଲିଟି କେମିତିଆ କ'ଣ ଅଛି। ମୋଟା ଅଛି କେବୁଲ୍। ଆଉ USB to type C ବାଲା କେବୁଲ୍ ଅଛି, ଠିକ୍ ଅଛି। ତ ଫାଇନାଲି ଆସିବା ଆମେ ଆକ୍ସନ୍ କ୍ୟାମେରା ପାଖକୁ। ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି ଆକ୍ସନ୍ କ୍ୟାମେରା, ତା କେସ୍ ସହିତ ଫିଟିଂ ହେଇକି ଆସିଛି। ମୁଁ ପୁରା ଭିଡ଼ିଓ ଦେଖିଦେଇକି, ସବୁ ୟୁଟ୍ୟୁବରେ ଭିଡ଼ିଓ ଦେଖିଦେଇକି ତା ବକ୍ସ ବି ଖୋଲା ଶିଖିଯାଇଛି, କେମିତିଆ କ'ଣ ଆର ବକ୍ସ ଖୋଲାଯାଏ। ତ ଏଇ ଯେଉଁ କ୍ୱାଲିଟି ଅଛି, ଯେଉଁ ବକ୍ସର ମେଟାଲ୍ ଅଛି, ହାର୍ଡ଼ ମେଟାଲ୍ ପୁରା ଅଛି ଆଉ କ୍ୱାଲିଟି ବଢ଼ିଆ ଅଛି। ଏଇଠି ତାର ଫାଙ୍କା ଅଛି, ବଟନ୍ ତିନିଟା ବଟନ୍ ଉପରେ ଦେଇଛି। ଆର ବି ବଟନ୍ର ବି ଟେକ୍ସଚର୍ ଭଲ ଅଛି। ଆଉ ତଳେ ଯେମିତିକା ଏଇଟା ଦେଇଛି ଆମର ମାଉଣ୍ଟ କରିବା ପାଇଁ, ଟ୍ରାଇପଡ଼ ଗୁଡ଼ାକରେ ମାଉଣ୍ଟ କରିବା ପାଇଁ। ଆଉ ତଳେ କିଛି ବି ଆସେନି, ସ୍କ୍ରୁ ବାଲା, ନଟ୍ ବାଲା କିଛି ବି ଆସେନି। ତ ଏଇଟାକୁ ଲଗେଇକି ଆପଣ ଆ ସହିତ ବ୍ଲଗିଂ କରିପାରିବେ ଟ୍ରାଇପଡ଼ରେ ଫିଟିଂ କରିକି। ତ ଚାଲନ୍ତୁ ଦେଖିବା, ଆମର ସ୍କ୍ରିନ୍ର ସବୁ ଜରି ଖୋଲି ଖୋଲା ଦେଇକି, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଆକ୍ସନ୍ କ୍ୟାମେରା ଅନବକ୍ସିଂ କରୁଛି ମୋ ଜୀବନରେ। ତ ଏମିତି କିଛି ମତଲବ ଏମିତି କିଛି ଦେଖାଯାଉଛି ଆକ୍ସନ୍ କ୍ୟାମେରା। ତିନିଟା ବଟନ୍ ଦେଇଛି, ତଳେ ବ୍ୟାଟେରୀ କମ୍ପାର୍ଟମେଣ୍ଟ ଅଛି, ଏ ସାଇଡ଼୍ରେ ଟାଇପ୍ ସି ଅଛି, ଆପଣ ଚାର୍ଜ କରିପାରିବେ ଡାଇରେକ୍ଟ ଲଗେଇକି, ନହେଲେ ଆର ବି ଚାର୍ଜର ଆସୁଛି, ତିନିଟିକିଆ ଚାର୍ଜର ବାଲା ଆସୁଛି। ତିନିଟିକିଆ ବ୍ୟାଟେରୀ ଯଦି ଆପଣ ଏକ୍ସଟ୍ରା ବ୍ୟାଟେରୀ ମଗେଇକି ଚାର୍ଜିଂ କରିପାରିବେ, ସେଟା ବି ଚାର୍ଜ ହେଇପାରିବ। ଆଉ ଏଇଟା ଅଛି ଆପଣଙ୍କର ଯେଉଁ ମେମୋରି କାର୍ଡ଼ ସ୍ଲଟ୍ ଅଛି, ଆପଣ କ୍ଲାସ୍ 10ର ମେମୋରି କାର୍ଡ଼ 64 GB ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଠିକ୍ ଅଛି। 64 GB, I don't know 64 GB କେତେ GB support କରେ, ମୁଁ ଜାଣିନି ଠିକ୍ସେ, ବଟ୍ ମୁଁ ତ ଦେଖିଛି ଯେତିକି 64 GB support କରେ। ଆଉ ଏଇଟା ଅଛି ଫୁଲ୍ ୱାଟର ପ୍ରୁଫ୍ ଅଛି, ଠିକ୍ ଅଛି। ଫିଚର୍ ତଳେ ଲେଖାଯାଇଛି, ଦେଖିପାରିବେ। ଏଇଠି ଲେଖାଯାଇଛି ଡୁଆଲ୍ ସ୍କ୍ରିନ୍ ରହିଛି, HDRରେ ରେକର୍ଡ଼ିଂ କରିପାରିବେ 4K HDRରେ। ଆଉ 11 ମିଟର ପର୍ଯ୍ୟନ୍ତ ୱାଟର ପ୍ରୁଫ୍ ଅଛି, ଆପଣ ଦେଖିପାରିବେ 11 ମିଟର ପର୍ଯ୍ୟନ୍ତ ୱାଟର ପ୍ରୁଫ୍ ଅଛି। ଆଉ ମେନ୍ ଫିଚର୍ ହେଲା ଆର ରକ୍ ଷ୍ଟେଡି ମୋଡ଼୍, ଯେଉଁଟାକି ଫୁଲ୍ ଗିମ୍ବଲ୍ ବାଲା ଫିଲ୍ ଆପଣଙ୍କୁ ଦେବ, ଆପଣ ୟୁଜ୍ କଲେ ଜାଣିପାରିବେ, ଠିକ୍ ଅଛି। 4K 60 FPS ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାକ୍ସିମମ୍ ମିଳିପାରିବ ରେଜଲ୍ୟୁସନ୍, ରେକର୍ଡ଼ିଂ କରିପାରିବେ 4K 60 FPS ପର୍ଯ୍ୟନ୍ତ। 8K 1080p, 8X, sorry, 8X 1080p ପର୍ଯ୍ୟନ୍ତ ଆପଣ ସ୍ଲୋ ମୋସନ୍ ମିଳିପାରିବ, ଠିକ୍ ଅଛି। ତ ଏମିତି କିଛି ବକ୍ସର କିଛି ଲେଖା ହେଇଥିଲା, ଆପଣ ଦେଖିପାରିବେ। ହାଲାକି ଏଇଟା ହେଲା ତାର ମେନ୍ ଅରିଜିନାଲ୍ DJI ଅସ୍ମୋର ସିମ୍ବଲ୍। ଯଦି ଆପଣ ପାଣି ଆଉ DJI ଅସ୍ମୋର ସିମ୍ବଲ୍ ଲେଖା ହେଇଥିବ, ତାହେଲେ ଆପଣ ଜାଣିବେ ଯେ this is the original product, ଠିକ୍ ଅଛି। ଆଣ୍ଡ ଆଉ ଯେଉଁ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆସେ, ତାର କେମିତିଆ କ'ଣ ଆସେ, ମାନେ ରିନ୍ୟୁ ବାଲା ପ୍ରଡ଼କ୍ଟ, କେବଳ DJI ଲେଖା ହେଇଥିବ, ଏମିତିଆ ଅସ୍ମୋ ଆକ୍ସନ୍ କ୍ୟାମେରା ଲେଖା ହେଇଥିବ, ଏଇଠି ଲେଖା ହେଇଥିବ, ଆଉ ଏଇଟାର ସିମ୍ବଲ୍ କିଛି ନଥିବ, ଏଇଟାର ପିକ୍ଚର କିଛି ନଥିବ, ତାହେଲେ ଜାଣିବେ ଯେ ଏଇଟା ହେଲା ଆପଣଙ୍କର ସେକେଣ୍ଡ, ମତଲବ ରିନ୍ୟୁ ପ୍ରଡ଼କ୍ଟ। ଏଇଠି ଅଛି ତାର ପ୍ଲେ ଷ୍ଟୋରର ଆପ୍ଲିକେସନ୍ ଅଛି, ଆପଣ ଯାହା ଆପ୍ଲିକେସନ୍ ଯାଇକି ଆପଣ ୟୁଜ୍ କରିପାରିବେ, ମୋବାଇଲରେ ବି ଆକ୍ସନ୍ କ୍ୟାମେରାଟାକୁ ବି ଆକ୍ସେସ୍ କରିପାରିବେ, ଯେଉଁଟାକି ବହୁତ ହି ସୁବିଧା ଜିନିଷ। ଆଉ ୱାଇଫାଇରେ ବି ସେୟାର ବି କରିପାରିବେ। ଆଉ ତଳେ ଅଛି, ଆପଣ ଦେଖନ୍ତୁ, ଏମିତିକା ମେଡ଼୍ ଇନ୍ ଚାଇନା ଅଛି, ସିରିଏଲ୍ ନମ୍ବର କିଛି ଅଛି। ତ ଏମିତିଆ କିଛି ବକ୍ସ ଅଛି, ଆପଣ ଦେଖୁଥିବେ। And this is the final product, DJI Osmo action camera. ଆଉ ଇଏ ହେଲା ବ୍ୟାଟେରୀ। ତ ଚାଲନ୍ତୁ ବ୍ୟାଟେରୀ ଇନପୁଟ୍ କରିକି ଦେଖିବା ଇଣ୍ଟରଫେସ୍ କେମିତିକା ଅଛି। ବ୍ୟାଟେରୀଟା ବଢ଼ିଆ ଜାଗାରେ ଦେଇଛି। ତ ଆପଣ ଏଇଠି ଦେଖିପାରୁଥିବେ, ମେମୋରି କାର୍ଡ଼ ବି ଏଠି ଆପଣ ରଖିପାରିବେ। ଦେଖନ୍ତୁ, ଚିହ୍ନ ଦେଇଛି ମେମୋରି କାର୍ଡ଼ ରଖିବା ପାଇଁ। ଆଉ ଏଇଟା ହେଲା ବ୍ୟାଟେରୀ, ବଢ଼ିଆ ଦେଇଛି ବ୍ୟାଟେରୀ ରଖିବା ପାଇଁ। ତ ଏମିତି ଦେଖାଯାଉଛି, ଏଠି ତିନିଟା ପିନ୍ ଅଛି। ଏ ତିନିଟା ପିନ୍ ସାଙ୍ଗରେ ମ୍ୟାଚିଂ କରିକି ଆପଣ ଏମିତିକା ତିନିଟା ପିନ୍ ସାଙ୍ଗରେ ମ୍ୟାଚିଂ କରିକି ଆପଣ ଏମିତିକା ପୁସ୍ କରିଦେଲେ ଆପଣ ଏଠି କିଛି ଲାଇଟ୍, ଯଦି ଲାଇଟ୍ ଜଳିଲା ଜାଣିବେ ଯେ ସେଟିଂ ହେଇନି, ଠିକ୍ ଅଛି। ଦେଖନ୍ତୁ କ୍ୟାମେରା କ୍ୱାଲିଟି କେମିତି ଆସୁଛି। ଏମିତିଆ କିଛି ଇଣ୍ଟରଫେସ୍ ଅଛି। ରକ୍ ଷ୍ଟେଡି ମୋଡ଼୍ ଅନ୍ ଅଛି। ବର୍ତ୍ତମାନ 1080p 30 FPSରେ ଅଛି, ରକ୍ ଷ୍ଟେଡି ମୋଡ଼୍ ଅନ୍ ଅଛି। ଆପଣଙ୍କୁ ମିଳିଯିବ, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, 4K 4.3 ବାଲା ମିଳିଯିବ, ଆଉ 4 30 FPS ଯିବ। ଆଉ ରହିଛି 4K ଅଛି, 2K, 2.7K 4.3 ଅଛି, 2.7K 30 FPS, 1080p 30 FPS, ମତଲବ 30 FPS, 40, 50, 60, 100, 120, 1080p ଯଦି ଆପଣ ୟୁଜ୍ କରିପାରିବେ, 240 FPS ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ହାଲାକି ରକ୍ ଷ୍ଟେଡି ମୋଡ଼୍ ଅନ୍ ରହିବ ନାହିଁ, ଠିକ୍ ଅଛି। ତ ଏମିତି କିଛି ଥିଲା ତା'ର ଇଣ୍ଟରଫେସ୍। ଆଉ ୟାର ରିଭ୍ୟୁ ଭିଡ଼ିଓ ବାଲା ପାର୍ଟ ଆସିବ ଅଲଗା। ଏଇଟା ତ ଥିଲା ଖାଲି ମାନେ ତାର ଅନବକ୍ସିଂ, ଫାଷ୍ଟ ଇମ୍ପ୍ରେସନ୍। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ବକ୍ସ କଣ୍ଟେଣ୍ଟ ଆଉ DJI ଅସ୍ମୋ କ୍ୟାମେରା। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ପକେଇବି ଭିଡ଼ିଓ କ୍ୱାଲିଟି ଆଉ ମୋବାଇଲ ସହ କମ୍ପେୟାର କରିବାକୁ, ମୋବାଇଲରେ କେମିତିଆ ଭିଡ଼ିଓ ଉଠୁଛି, ଆଉ ଅସ୍ମୋ କ୍ୟାମେରାରେ କେମିତିକା ଭିଡ଼ିଓ ଉଠୁଛି। ତ ଭିଡ଼ିଓ କ୍ୱାଲିଟି କମ୍ପାରିଜ୍ କରିବା ନେକ୍ସଟ ଭିଡ଼ିଓରେ। ଇଏ ତ ଥିଲା ଖାଲି first unboxing, first impression. I hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ତଳକୁ ଯାଇକି ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟାକୁ ଆଉ ଲାଇକ୍ ଦବେଇକି କରନ୍ତୁ, ଠିକ୍ ଅଛି? ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି, ରହୁଛି, ବାଏ ବାଏ।